ତ ଗତ ବର୍ଷ 2024 ମସିହାରେ ସୋମେନ ଅଗରବତୀ କଷ୍ଟମର ମିଟଅପ୍, ପ୍ରଥମ କଷ୍ଟମର ମିଟଅପ୍ କରିଥିଲେ, ଯେଉଁଠି ଅଗରବତୀ ବ୍ୟବସାୟୀମାନଙ୍କର ସେମାନଙ୍କର ଫିଡ଼ବ୍ୟାକ୍ ଦେଉଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଉଥିଲା। ଆଜି 2025 ମସିହା ସେକେଣ୍ଡ କଷ୍ଟମର ମିଟଅପ୍, ଯେଉଁଠି ପୁରୁଣା କଷ୍ଟମରମାନେ ଆସିଛନ୍ତି, ଯେଉଁମାନେ ଧୂପକାଠି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଉପହାରର ସୁବିଧା ରହୁଛି। ଏହା ବ୍ୟତୀତ ସେମାନେ କେମିତି ତାଙ୍କର ବ୍ୟବସାୟ କରୁଛନ୍ତି, ତାର ଏକ୍ସପିରିଏନ୍ସ ସେମାନେ ସେୟାର କରୁଛନ୍ତି। ତ ସୋମେନ ଅଗରବତୀ ଏମିତି ବିଭିନ୍ନ କଷ୍ଟମରମାନଙ୍କୁ, ଯେଉଁମାନେ ସେମାନଙ୍କଠୁ ମେସିନ୍ ନେଇ ବ୍ୟବସାୟ କରୁଛନ୍ତି, ତାଙ୍କ ବିଷୟରେ ଆମମାନଙ୍କୁ ଜଣେଇଥାନ୍ତି ଏବଂ ସେମାନଙ୍କର ଫିଡ଼ବ୍ୟାକ୍ ଦେଇଥାନ୍ତି। ତ ଏଇ ଶୋରେ ବର୍ତ୍ତମାନ ଅନୁଭବ ମହାନ୍ତି ମଧ୍ୟ ଉପସ୍ଥିତ ରହିବେ ଏବଂ ବହୁତ ଗଣମାଧ୍ୟମ ଭାଇମାନେ ଉପସ୍ଥିତ ରହୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କିଛିଟା କଷ୍ଟମରମାନଙ୍କର ରିଭ୍ୟୁ ନେବା। ସେମାନେ ଯେଉଁ ବ୍ୟବସାୟ କରୁଛନ୍ତି, କିଏ 3 ବର୍ଷ, କିଏ 4 ବର୍ଷ, କିଏ 2 ବର୍ଷ ଏମିତି ଧରି ଅଗରବତୀ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଫିଡ଼ବ୍ୟାକ୍ ନେବା। ତାପରେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବ୍ୟବସାୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କମ୍ପାନୀ ସହିତ ଯୋଗାଯୋଗ କରିପାରିବେ, ସେ ବିଷୟରେ ଆମେ କହିବା। ତ ଦର୍ଶକ ବନ୍ଧୁ, ପୂର୍ବଥର ଆମେ ଦେଖିଥିଲେ 2024 ମସିହାରେ ସୋମେନ ଅଗରବତୀର ଏଠି ହେଇଥିଲା କଷ୍ଟମର ମିଟଅପ୍, ଯେଉଁଠି ଅନେକ ଗୁଡ଼ିଏ ସକ୍ସେସଫୁଲ୍ କଷ୍ଟମର ଆଇଥିଲେ, ଯେଉଁମାନେ ଧୂପକାଠି ବ୍ୟବସାୟ କରୁଛନ୍ତି। ତ ଆମ ସାଙ୍ଗରେ ମଧ୍ୟ ଗୋଟେ ଜଣେ ଭାଇ ଆସିଛନ୍ତି, ଯିଏକି ଆଠଗଡ଼ରୁ, ସିଏ ମଧ୍ୟ ଅଗରବତୀ ବିଜନେସ୍ କରୁଛନ୍ତି। ଆଚ୍ଛା ଭାଇ, ତମେ କେତେ ଦିନ ହେବ ବିଜନେସକୁ କଲଣି?
ହେଇଯିବ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି।
ଦେଢ଼ ବର୍ଷରୁ 2 ବର୍ଷ ହେଇଯିବ। ଆଚ୍ଛା, ଏଇ ଅଗରବତୀ କମ୍ପାନୀ ବିଷୟରେ ତମେ କେମିତି କ'ଣ ଜାଣିବାକୁ ପାଇଲ?
ଫାଷ୍ଟ କଥା ତ ଏମିତି ୟୁଟ୍ୟୁବରୁ ପାଇଲି ଭିଡ଼ିଓ ସୋମେନ ଅଗରବତୀ ନାଁରେ କି ଏମିତି ସର୍ଭିସ୍ ପ୍ରୋଭାଇଡ଼ କରୁଛି, ମେସିନ୍ ପ୍ରୋଭାଇଡ଼ କରୁଛି, ଆଉ ବାଇପ୍ୟାକ୍ରେ ମେଟେରିଆଲ୍ ବି ନେଉଛି। ସବୁ କିଛି ଦେଖିଲି, ଡିଟେଲ୍ସ ଜାଣିଲି। ତାପରେ ବି ମୋର କିଛି ବିଜନେସ୍ ଷ୍ଟାର୍ଟଅପ୍ କରିବାର ଆଇଡ଼ିଆ ବି ଥିଲା। ତା ମଧ୍ୟ ବହୁତ କିଛି ଏମିତି ହେଲା ପରେ ତ ମୁଁ କିଛି ଗୋଟେ ଡିସାଇଡ଼୍ କଲି କି ସୋମେନ ଅଗରବତୀ ଯିବି। ଅଫିସ୍ ଭିଜିଟ୍ କଲି, ମାନେ କ'ଣ ୟୁଟ୍ୟୁବରୁ ନମ୍ବର ନେଇକି। ତାପରେ ଏଠୁ ମ୍ୟାଡ଼ାମକୁ କଣ୍ଟାକ୍ଟ କରିକି ଅଫିସ୍ ଆଇଲି, ଅଫିସ୍ ଭିଜିଟ୍ କଲି। ସବୁ ଜିନିଷ ଜାଣି ସାରିଲା ପରେ ତାପରେ ମେସିନ୍ କିଣିଲି। କିଣି ସାରିଲା ପରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି ଏପର୍ଯ୍ୟନ୍ତ।
ଠିକ୍। ଆଚ୍ଛା, ଏଇ ଧୂପକାଠି ବ୍ୟବସାୟ ପୂର୍ବରୁ ତମେ ବ୍ୟାକଗ୍ରାଉଣ୍ଡ କ'ଣ, ଆଗରୁ କ'ଣ କରୁଥିଲ?
ଆକ୍ଚୁଆଲି ମୁଁ ଜଣେ ଇଞ୍ଜିନିୟର।
ଆଚ୍ଛା।
Mechanical engineer. Already ଜବ୍ରେ ବି ଏନଗେଜ୍ ଅଛି। ତା ସତ୍ତ୍ୱେ ବି ମୋର କିଛି ଗୋଟେ ଇଚ୍ଛା ଶକ୍ତି ଅଛି କି ଯେକୌଣସି ମାନେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବି ଆଗକୁ ଯିବା ପାଇଁ। ଖାଲି ଆମେ, ଆପଣ ବି ଜାଣିଥିବେ କି ଆମେ ଜଣେ ଜଣେ ସାଲାରୀ ଏମ୍ପ୍ଲୟି। ସାଲାରୀ ଏମ୍ପ୍ଲୟି ମାନେ କ'ଣ, ଆମେ ଯାଉଛୁ ଜଣକୁ ପାଖରେ କାମ କରିବା ପାଇଁ। ତ ଆମେ ଯଦି ନିଜେ ସେଇ ଜିନିଷଟା କାମ କରିକି କି ଆମ ଅଣ୍ଡରରେ କିଛି ପିଲାଙ୍କୁ କାମ କରେଇକି ଆମେ ସେଇ ଜିନିଷଟା କରିପାରିବା, ତ ତାଠୁ ବେଟର୍ ଆଉ ଗୋଟେ ସାଲାରୀ ଏମ୍ପ୍ଲୟି ବହୁତ ଡିଫରେନ୍ସ ନା। ସେଥିପାଇଁ ମୁଁ କିଛି ଗୋଟେ ଡିସାଇଡ଼୍ ନେଲି କି କିଛି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବି। ତାପରେ ଧୀରେ ଧୀରେ ଜବ୍କୁ ଲିଭ୍ କରି ବିଜନେସ୍ ହିଁ।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଠଗଡ଼ ଜଣେ ଭଲ ସଫଳ ବ୍ୟବସାୟୀ, ଧୂପକାଠି ବ୍ୟବସାୟୀ। ତ କଷ୍ଟମର ମିଟଅପ୍ରେ ଯେଉଁମାନେ ସକ୍ସେସଫୁଲ୍ ବ୍ୟବସାୟୀ, ସୋମେନ ଅଗରବତୀ କମ୍ପାନୀ ତାଙ୍କୁ ଡାକି ପ୍ରୋତ୍ସାହିତ କରିଥାଏ ନୂଆ ନୂଆ ବ୍ୟବସାୟୀମାନଙ୍କୁ କେମିତି ତାଙ୍କ ସହିତ ଯୋଡ଼ି ହେବେ, ତାଙ୍କ ସର୍ଭିସ୍ ବିଷୟରେ ମଧ୍ୟ ଗଣମାଧ୍ୟମକୁ ପ୍ରକାଶ କରିଥାନ୍ତି। ତ ଚାଲନ୍ତୁ, ଆଉ କିଛି କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନେବା। ତ ଆମ ପାଖରେ ଆଉ ଜଣେ ପୁରୁଣା କଷ୍ଟମର ଅଛନ୍ତି, ଯିଏକି 3 ବର୍ଷ ଧରି ଅଗରବତୀ ବ୍ୟବସାୟ କରୁଛନ୍ତି ଏବଂ ସିଏ ଜଣେ ସକ୍ସେସଫୁଲ୍ ଅଗରବତୀ ବିଜନେସମ୍ୟାନ୍। ଆଚ୍ଛା ଭାଇ, ଆପଣଙ୍କ ଘରକୁ ଆମେ ଯାଇଥିଲୁ ସୁଟିଂ କରିବା ପାଇଁ, ଆପଣ ଅଗରବତୀ ବ୍ୟବସାୟ କରୁଥିଲେ, 3 ବର୍ଷ ହେଇଯିବ। ପୂର୍ବ ଥର ଯେଉଁ କଷ୍ଟମର ମିଟଅପ୍ ଥିଲା, ସେଥରକ ବି ଆସିଥିଲେ। ତ ଏବେ ବର୍ତ୍ତମାନ ଯେଉଁମାନେ ଧୂପକାଠି ବ୍ୟବସାୟକୁ ଘୃଣା କରୁଛନ୍ତି ବା ସେମାନଙ୍କର କ'ଣ ସମସ୍ୟା ହେଉଛି, ଧୂପକାଠି ବିଜନେସରେ ପଶିବାକୁ ସେମାନେ ଚାହିଁଲେ ବି କିମ୍ବା ସଫଳ ହେଇପାରୁନାହାନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସର୍ବପ୍ରଥମେ ମୁଁ ନିଜ ପରିଚୟ ଦେବାକୁ ଚାହୁଁଛି। ନମସ୍କାର, ମୋ ନାଁ ପ୍ରେମାନନ୍ଦ ସାହୁ, ଆଟପୋଷ୍ଟ କନ୍ତଲ, ଆଠଗଡ଼, କଟକ। କନ୍ତଲ ବଜାର ଉପରେ ମୋର ଫ୍ୟାକ୍ଟ୍ରିଟି ଅବସ୍ଥିତ। ଦେଖନ୍ତୁ, ବଢ଼ିଆ କଥାଟା ପଚାରିଲେ ଯେ ସମସ୍ତେ ଏବେ ଘୃଣା କଲେଣି ବା ଭିଡ଼ିଓର ଫିଡ଼ବ୍ୟାକ୍ ଖରାପ ଦେଉଛନ୍ତି। ଏହାର କୌଣସି ରିଜନ୍ ନାହିଁ। ସୌମେନ ଅଗରବତୀ ଜଣ ପ୍ରଥମତଃ ହେଲା ବ୍ୟବସାୟ ଆଜ୍ଞା। ବ୍ୟବସାୟର ଦୁଇଟି ଜିନିଷ ଦରକାର। ବ୍ୟବସାୟ କାହାକୁ କୁହାଯାଏ? ବ୍ୟବସାୟ କାହାକୁ କୁହାଯାଏ? କିଣିବା, ବିକା। ଆମର ଜିନିଷ କିଣିଲେ, ଗୋଟେ ଜିନିଷ ବିକିଦେଲେ, ସେଟାକୁ ଆମେ ବ୍ୟବସାୟ କହିଲେ। ତ ବ୍ୟବସାୟର କିଣା ବିକା ଯଦି ଜଣେ ହେଲ୍ପ କରୁଛି, ବ୍ୟବସାୟ କ'ଣ? ସୌମେନ ଅଗରବତୀ କମ୍ପାନୀ ଆମକୁ କିଣିବାରେ ସାହାଯ୍ୟ କଲା। କିଣା ବିକାରେ କ'ଣ ଦରକାର? ନିଜର ପରିଶ୍ରମ ବା ବ୍ୟବସାୟର ମୁଖ୍ୟ ହେଲା ନିଜ ପରିଶ୍ରମ ଏବଂ ସାହାଯ୍ୟ ସହଯୋଗ।
ସହଯୋଗ।
ଏ ତିନିଟି ହେଲେ ବ୍ୟବସାୟଟି ଚାଲିବ।
ଚାଲିବ।
ତେଣୁ ସୌମେନ ଅଗରବତୀ ଆମକୁ ମାଲ କିଣିବାରେ ସହଯୋଗ କଲା, ମାଲ ବିକିବାରେ ମଧ୍ୟ ସାହାଯ୍ୟ କଲା। ତେଣୁ ଗୋଟେ କମ୍ପାନୀ ଯଦି ଆମକୁ ମାଲ କିଣିବାରେ ସାହାଯ୍ୟ କରୁଛି ଏବଂ ବିକିବାରେ ସାହାଯ୍ୟ କରୁଛି, ତ ବାକି ରହିଲା ମଝିରେ କ'ଣ? ଆମେ ପରିଶ୍ରମ କରିକି ତାର କ୍ରାଇଟେରିଆ ନିୟମ ଅନୁସାରେ ଆମେ ପ୍ରଡକ୍ସନ୍ ଦେବା।
ଦେବା।
ସପୋଜ ମୁଁ ଗୋଟେ ଜିନିଷ ବର୍ତ୍ତମାନ 5 କୁଇଣ୍ଟାଲ ଚାଉଳ କିଣିକି ଆଣିଲି ବ୍ୟବସାୟ କରିବା ପାଇଁ। ମୁଁ ରଖିଲି, ରଖିକି ତାକୁ ମାର୍କେଟରେ ଲଗେଇଲି।
ମାର୍କେଟର ଆଜିକା ରେଟ୍ରେ କମ୍ପିଟିସନ୍ ମାର୍କେଟରେ କିଏ 5 ଟଙ୍କା କାଟିଦେଲାନି ତ କିଏ 5 ଟଙ୍କା 10 ଟଙ୍କା କାଟିଦେଲାନି। ତ ଏଇ କଟା କାଟିରେ ହୁଏତ ମୋର 5 କୁଇଣ୍ଟାଲରେ 3000 ଆଶା କରିଥିଲି ଲାଭ ହେବା ପାଇଁ, ହୁଏତ 1500 ହେଇପାରେ, 3000 ବି ହେଇପାରେ, 500 ବି ହେଇପାରେ। କିନ୍ତୁ ସୋମେନ ଅଗରବତୀର ଯେଉଁ ଦେଇଛି ଆମର ପ୍ଲାଟଫର୍ମ ଆଣିଛି, ସେଥିରେ ଆଜ୍ଞା କୌଣସି ରେଟ୍ ବା ଲାଭର ଭାରି ନାହିଁ। ଏଠି ଲାଭ ଫିକ୍ସ, ସମୟ ଆପଣଙ୍କ ହାତରେ। ଯେଉଁ ଗୋଟାଏ ଟନ୍ 10 କୁଇଣ୍ଟାଲ ମାଲରେ ସେ 32,000, 37,000 କି 25,000 ଦେବା କଥା, ସେ ଫାଇନାଲ୍। ବାକି ଯେଉଁ ଗୋଟାଏ 10 କୁଇଣ୍ଟାଲ ମାଲକୁ ତିଆରି କରିବାର ସମୟ ଆମ ହାତରେ। ଆମେ ଚାହିଁଲେ ତାକୁ 10 ଦିନ କରିକି ଦେଇପାରିବା, ଚାହିଁଲେ ତାକୁ ମାସେ କରିକି ଦେଇପାରିବା। ଆଚ୍ଛା, ବଢ଼ିଆ କଥାଟା ଆପଣ ପଚାରିଲେ, ଏଇ କଥା ଉପରୁ ମୁଁ ଆଗକୁ ଯାଉଛି, ଏଇଠି ପହଞ୍ଚିନି। ତିଆରି କରିବା କେମିତି, ଯେଉଁଟାକି ଲୋକ ଆଜି ରିଭ୍ୟୁ ଦେଉଛନ୍ତି ଖରାପ।
ଖରାପ।
ତିଆରି କରିପାରୁନାହାନ୍ତି। ଦେଖନ୍ତୁ, ତିଆରି କରିବାକୁ ହେଲେ ଯେକୌଣସି ମେସିନାରୀ ଜିନିଷ ଚଲାଇବା ପାଇଁ ଆଜ୍ଞା କିଛି ଭଲ ମନ୍ଦ ତ୍ରୁଟି ଆସେ। ତେଣୁ ଏଥିରେ ତ୍ରୁଟି ଆସିବ, ଖରାପ ଆସିବ, ଭଲ ଆସିବ, ଖରାପ ଆସିବ, ଭଲ ଆସିବ। ତେଣୁ ଯେକୌଣସି ଯାନ୍ତ୍ରିକ ତ୍ରୁଟି ହେଲା, ତାକୁ ଆମେ କିଛିଟା ନିଜସ୍ୱ ଆଇଡ଼ିଆ ଖର୍ଚ୍ଚ କରି କିଛି ଟେକ୍ନିସିଆନ୍ କଥା ହେଇ, ମୁଁ ଆଜ୍ଞା ଏବେ ଫେସ୍ କରିଛି। ଆଗରୁ ଆଣିଥିଲି, ଯେଉଁ ମେସିନ୍ ଦେଇଥିଲି, ଟେକ୍ନିସିଆନ୍ ମୋର ଅଧ କିଲୋ ମାଲ ଟ୍ରାଏଲ୍ ମାରି ଦେଇ ଗଲେ। କିନ୍ତୁ ମୋତେ 2 କିଲୋ ମାଲ 2 ଦିନ ଲାଗିଥିଲା। ତାପରେ ମୁଁ ୟୁଟ୍ୟୁବ୍ ଖୋଲିଲି, ଆମର ଟେକ୍ନିସିଆନ୍ ଭାଇମାନଙ୍କୁ ଫୋନ୍ କଲି ଏବଂ ନିଜସ୍ୱ କିଛି ବୁଦ୍ଧି ଖର୍ଚ୍ଚ କଲି। ସାମାନ୍ୟ ଯେଉଁ ମାନୁଆଲ୍ ଜିନିଷ କେଉଁଠି ଖସିଗଲା, କେଉଁଠି ଲାଗିଗଲା, କେଉଁଠି ଜାମ୍ ହେଇଗଲା, ଏଗୁଡ଼ାକ ସୁଧାରିଲା ପର୍ଯ୍ୟନ୍ତ ଆପଣ ଟିକେ ଟ୍ରବୁଲ୍ ଫେସ୍ ଅନୁଭବ କରିବେ। ତାକୁ ବୋଧେ ସୁଧାରି ଦେଲା ପରେ ଯେଉଁ ମେସିନ୍ ମୋତେ 2 ଦିନ 2 କିଲୋ ରଖୁଥିଲା, ସେ ମେସିନ୍ ବର୍ତ୍ତମାନ ଦିନକୁ 40 କିଲୋ, 50 କିଲୋ ମାଲ ଦେଉଛି।
ତ ମେନ୍ ହେଲା ବ୍ୟବସାୟ କରିବା ପାଇଁ ଆପଣଙ୍କୁ ପରିଶ୍ରମ ନିହାତି ଆବଶ୍ୟକ।
ତେଣୁ କମ୍ପାନୀ ନିହାତି ଆମର ସବୁ କ୍ଷେତ୍ରରେ ସହଯୋଗ କରୁଛି। ତେଣୁ ବାକି ରହିଲା ଆମର ନିଜସ୍ୱ ବୁଦ୍ଧି ଏବଂ ପରିଶ୍ରମ।
ପରିଶ୍ରମ।
ବାସ୍।
ତ ଏଇ ବ୍ୟବସାୟ ପାଇଁ ମୁଖ୍ୟ ଜିନିଷ ହେଉଛି ପରିଶ୍ରମ। ଆପଣ ଯଦି ପରିଶ୍ରମ କରିପାରୁଛନ୍ତି, ତାହେଲେ ଏଇ ବ୍ୟବସାୟରେ ପଶିପାରନ୍ତି। ଯଦି ଆପଣଙ୍କର ପରିଶ୍ରମ କିମ୍ବା ଧୈର୍ଯ୍ୟ ରହୁନାହିଁ, ତାହେଲେ ବ୍ୟବସାୟରେ ନ ପଶିବାଟା ବେଟର୍ ହେବ। ତ ଭାଇ ଯେମିତି ପରିଶ୍ରମ କରି 3 ବର୍ଷ ଧରି ବ୍ୟବସାୟକୁ କଣ୍ଟିନ୍ୟୁ କରୁଛନ୍ତି, ଆପଣ ଯଦି ପରିଶ୍ରମ ଲୋକ ତ ବ୍ୟବସାୟରେ ପଶିପାରିବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଯିଏକି କଣ୍ଟିନ୍ୟୁ ଧରିକି ବ୍ୟବସାୟ କରୁଛନ୍ତି।
ଆଉ ଗୋଟେ କଥା ମୁଁ କହିବି, ଆମର ଯେଉଁମାନେ ଇଚ୍ଛୁକ ଅଛନ୍ତି କରିବାକୁ ବ୍ୟବସାୟ, ସେମାନେ ଗୋଟିଏ କଥା କହିବି, ଆପଣ ହଡ଼ବଡ଼ି ହେଇ କିଣନ୍ତୁନି। କିଣନ୍ତୁ କମ୍ପାନୀରୁ, ଯେଉଁଠି ଆଖପାଖରେ ଆପଣଙ୍କ ଅଞ୍ଚଳରେ ଚାଲୁଛି ମେସିନ୍, ଯିଏ ବି ଚଲାଉଛି, କଣ୍ଟିନ୍ୟୁ କରୁଛି, ତାପରେ ଯାଇକି 8-5 ଦିନ ଦେଖନ୍ତୁ, ବସନ୍ତୁ, ବୁଝନ୍ତୁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, ତାପରେ ଯାଇକି ଆସନ୍ତୁ, ସ୍ୱଇଚ୍ଛାରେ କିଣିକି ନେଇ କରନ୍ତୁ।
ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇ ଭଲ ପାଇବା ଦେବାକୁ ଚାହୁଁଛି। ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ। ଗୋଟେ କିଛି ଦିନ ତଳେ ଯେତେବେଳେ ମୁଁ ପ୍ରହ୍ଲାଦ ବାବୁଙ୍କ ସହିତ ମିଶିଲି ଏବଂ ଏଇ ଯେଉଁ ତାଙ୍କର ଅନୁଷ୍ଠାନରେ ଯେଉଁ କାମ ସେ କରୁଛନ୍ତି, ଯେଉଁ ମେସିନାରିଜକୁ ନେଇକି ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ନେଇକି ତାଙ୍କର ଯେଉଁ ଇଚ୍ଛା ପ୍ରକଟ ସେ ମୋତେ କଲେ ଆଉ କହିଲେ କି ଏଇଭଳି ସେ କାମ କରୁଛନ୍ତି, ଆଗକୁ କରିବେ। ଯୋଉ ସୋମେନ ଅଗରବତୀ ଆପଣ ଦେଖୁଛନ୍ତି, ଇଏ ସ୍ପେସିଫିକାଲି ମହିଳାମାନଙ୍କ ପାଇଁକି କହିପାରିବେ ଆପଣ, ଯେଉଁମାନେ ଘରେ ବସିକି ସେମାନେ ବିଜନେସ୍ କରିପାରିବେ, ଅଗରବତୀକୁ ତିଆରି କରିପାରିବେ। ସେ ମେସିନ୍ ସେ ପ୍ରୋଭାଇଡ କରୁଛନ୍ତି ଏବଂ ଇଣ୍ଟରେଷ୍ଟିଂଲି ଯେଉଁ ଅଗରବତୀ ସେ ତିଆରି କରିବେ, ତାକୁ ପ୍ରୋକ୍ୟୁର ମଧ୍ୟ କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା କି ଅଗରବତୀ ଘରେ ଖାଲି ତିଆରି କରିକି ପଡ଼ିବ ନାହିଁ, ତାକୁ କିଣିବି ନେବେ ମଧ୍ୟ ଏଇ ସଂସ୍ଥା। So that is something very, very respectful, I believe, and it is a very unique thought. ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗର୍ଲସ, ଲେଡିଜ୍, ସ୍ପେସିଫିକାଲି ଯେଉଁ ୱିମେନ୍, ତାଙ୍କୁ ଏନକରେଜ କରୁଛନ୍ତି ଅଣ୍ଟରପ୍ରିନରସିପ୍ ପାଇଁକି। ତ this is something which everyone is talking about, and ଆଜି ସେଇଥିରେ ଯଦି ସେଇ ଧାରାରେ ସାମିଲ ହେଇକି ଏ ସଂସ୍ଥା ଏତେ ଉଚ୍ଚ ଉଚ୍ଚ ଲେଭେଲର ଚିନ୍ତା କରିଛନ୍ତି ଏବଂ ଆଗକୁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ଡିଲର୍ସ ମାନଙ୍କୁ ଏଇ ସଂସ୍ଥାର ଏଇ ପ୍ରଡକ୍ଟକୁ ନେଇକି, ଏ ମେସିନାରିଜକୁ ନେଇକି ଏବଂ ସବୁ ୟଙ୍ଗ ଅଣ୍ଟରପ୍ରିନର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଶା ଓ ବିଶ୍ୱାସ କି ଏ ସଂସ୍ଥା ଆଗକୁ ଆଗକୁ ବଢ଼ି ଚାଲିବ and ସବୁ ଜାଗାରେ, ସବୁ କ୍ଷେତ୍ରରେ ଆଗରୁ ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ ଚିନ୍ତାଟି ରହୁଥିଲା, ବେରୋଜଗାରୀ, ଯୁବପିଢ଼ି ଯେତେବେଳେ ପାଠ ପଢ଼ି ସାରିଲା ପରେ ସେ କ'ଣ ଚାକିରି କରିବେ, କୋଉଠି ଚାକିରି କରିବେ, କେମିତି କରିବେ, ଯେଉଁ ଚିନ୍ତାଟି ସମସ୍ତଙ୍କ ପ୍ରାୟ ମନରେ ରହୁଥିଲା, ସେଟା କିଛି ବର୍ଷ ଧରି ଅନେକ ମାତ୍ରାରେ ଦୂର ହୋଇଛି। ଏବଂ ଆଗକୁ ଏଭଳି ଯେଉଁ ଯୋଜନା, ଏଭଳି ଯେଉଁ ଚିନ୍ତାଧାରା ନେଇକି ପ୍ରହ୍ଲାଦ ବାବୁ ଆସିଛନ୍ତି, ତାଙ୍କ ସଂସ୍ଥା ଆସିଛି ଆଗକୁ, I believe ଏଥିରେ ଆହୁରି ବହୁତ ମାତ୍ରାରେ ରୋଜଗାର ପାଇବେ ପିଲା, ନିଜେ ଉଦ୍ୟୋଗପତି ହେଇପାରିବେ ନିଜ ଘରେ ବସିକି ଏବଂ ତାଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବନି କି ସେ ଯେଉଁ ତିଆରି କରୁଛନ୍ତି ଅଗରବତୀ, ସେଟା ବିକ୍ରି କୋଉଠି କରିବେ, କାହାକୁ ଦେଇକି ପଇସା ରୋଜଗାର କରିବେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ମୋର ସବୁ ଶୁଭେଚ୍ଛା, ଅଭିନନ୍ଦନ ଦେବି ଆଉ ମୁଁ ପ୍ରହ୍ଲାଦ ବାବୁଙ୍କୁ ଜଣେଇବି କି ଏଭଳି ଭଲ ଚିନ୍ତା, ଏଭଳି ଭଲ କାମରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବେ ଆଜ୍ଞା।
ଭଲ କାମ ଯିଏ କରିଥିବ, ତା ପାଖରେ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ କରିକି ଥାନ୍ତି। ମୋର ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ସମସ୍ତଙ୍କୁ ରୋଜଗାର ଭଲ ଭାବରେ କେମିତି ସଂସ୍ଥା ମାଧ୍ୟମରୁ ମିଳୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଆଉ ଜଣେ କଷ୍ଟମର ଭଉଣୀ ଆସିଛନ୍ତି ସୋମେନ ଅଗରବତୀର କଷ୍ଟମର ମିଟଅପ୍ରେ। ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ନୟାଗଡ଼ ଜିଲ୍ଲା ଦରପଦା ଗ୍ରାମରୁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ରହୁଛି?
ରଞ୍ଜୁ ମହାପାତ୍ର।
ଆପଣ ଏଇ ଧୂପକାଠି ବ୍ୟବସାୟକୁ କେତେ ଦିନ ହେବ କଲେଣି?
ମୁଁ କରିନି, କରିବା ପାଇଁ ଆସିଛି।
ଓ ଆଚ୍ଛା, ଆପଣ ଏଇ ଇଭେଣ୍ଟକୁ ଆସିଛନ୍ତି, ଏ ବିଷୟରେ ଜାଣିବେ, ତାପରେ ନିଜେ ମଧ୍ୟ କରିବାକୁ ଚାହିଁବେ।
ଚାହେଁ।
ତ ଆପଣ ଏ ଅଗରବତୀ ବ୍ୟବସାୟକୁ ଆରମ୍ଭ କରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି? ଦୁନିଆରେ ତ ଅନେକ ପ୍ରକାର ବ୍ୟବସାୟ ରହୁଛି, ତ ଧୂପକାଠି
ମୁଁ ଆଗରୁ ଗୋଟେ ଛତୁ ବ୍ୟବସାୟୀ।
ଛତୁ ବ୍ୟବସାୟ କରିଥିଲେ?
ଆଜ୍ଞା।
ତ ବର୍ତ୍ତମାନ ଆଜିର ଏଇ ଇଭେଣ୍ଟରେ ଯୋଉ ଆପଣ ଦେଖିବାକୁ ପାଇଲେ, କଷ୍ଟମର ମାନେ ସେମାନଙ୍କ ରିଭ୍ୟୁ ଦେଲେ, ଆପଣ କ'ଣ ଜାଣିବାକୁ ପାଇଲେ ଏ ବିଷୟରେ?
ମୋର ଜଣେ ସାଙ୍ଗ ନୟାଗଡ଼ରୁ ନେଇଛନ୍ତି ମେସିନ୍। ସେ ମୋତେ ଏଇଟା କହିଲେ। କହିଲା ପରେ ମୁଁ ବି ଚାହୁଁଛି ନେବା ପାଇଁ। ମୋ ପାଇଁ ମୁଁ ନେଇ ସାରିଲା, ମୁଁ ନେଲା ପରେ ବି ମୋ ଯୋଗୁଁ ଆଉ 4-5 ଜଣ ରୋଜଗାର ହୁଅନ୍ତୁ।
ଆପଣଙ୍କ କୌଣସି ଗ୍ରୁପ ରହୁଛି କି, ମହିଳା ସମିତି ଗ୍ରୁପ?
ହଁ, ମା ସନ୍ତୋଷୀ ଗ୍ରୁପରେ ମୁଁ ଅଛି ସେକ୍ରେଟାରୀ।
ତ ଆପଣ ଚାହୁଁଛନ୍ତି ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନେ ମଧ୍ୟ ବ୍ୟବସାୟ ଯୋଡ଼ି ହୁଅନ୍ତୁ।
ସେମାନେ ବି ଯୋଡ଼ି ହୁଅନ୍ତୁ।
ତ ବହୁତ ଭଲ ପ୍ରୟାସଟିଏ। ତ ନୟାଗଡ଼ରୁ ଆସୁଛନ୍ତି ମ୍ୟାଡ଼ାମ୍, ଯିଏକି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁମାନେ ଗ୍ରୁପରେ ମେମ୍ବର ମାନେ ରହୁଛନ୍ତି, ସେମାନେ ମଧ୍ୟ ଏ ବ୍ୟବସାୟରେ କେମିତି ପଶିପାରିବେ, ସେ ବିଷୟରେ ସେ ଇନଫର୍ମେସନ୍ ନେବାକୁ ଆସିଛନ୍ତି। ତ ଆଉ ଜଣେ ସ୍ପେଶାଲ କଷ୍ଟମର ଆମ ସହିତ ଅଛନ୍ତି, ଜଣେ ସ୍ପେଶାଲ ଭାଇ ଅଛନ୍ତି, ଯିଏକି ବ୍ରହ୍ମପୁର ଆସିଛନ୍ତି ଏବଂ ଧୂପକାଠିର ବ୍ୟବସାୟ କରୁଛନ୍ତି। ଆଚ୍ଛା ଭାଇ, ଆପଣ ଏଇ ଧୂପକାଠି ବିଜନେସ୍ କେମିତି ଆରମ୍ଭ କରିବାକୁ ଚିନ୍ତା କଲେ?
ସାର୍, ମୁଁ ଦେଖିଲି ପ୍ରଥମେ ୟୁଟ୍ୟୁବରୁ କେବଳ ନ୍ୟୁ ବିଜନେସ୍ ଆଇଡ଼ିଆ ବୋଲି ସର୍ଚ୍ଚ କରିବା ପରେ ମୋତେ ମିଳିଲା ଅଗରବତୀର ଆଉ ସୋ ମେନି ଅଗରବତୀର ସର୍ଭିସ୍। ମୁଁ ସବୁ କଷ୍ଟମରମାନଙ୍କ ଠାରୁ ବାଇଟ୍ ମୁଁ ଶୁଣିଲି, ମୋତେ ଭଲ ଲାଗିଲା। ମୁଁ ସନ୍ତୋଷୀ ମ୍ୟାଡ଼ାମଙ୍କ ସହିତ ପ୍ରଥମେ ଯୋଗାଯୋଗ କଲି। ଆଉ ମୋର ଲକ୍ଷ୍ୟ ହେଉଛି ମୋ କଣ୍ଟାକ୍ଟରେ ଯେଉଁ 2-3 ଜଣ ପିଲା ଅଛନ୍ତି, ସେମାନଙ୍କୁ ଏଙ୍ଗେଜ୍ କରିବା। ଆଉ ମୁଁ ତ ଯେହେତୁ ଜଣେ ବ୍ଲାଇଣ୍ଡ ଆଉ ପ୍ରାଇମେରୀ ଟିଚର ମଧ୍ୟ ମୁଁ ଜଣେ।
ନାଇଁ ସାର୍, ଆପଣ ବ୍ଲାଇଣ୍ଡ ନୁହନ୍ତି, ଆପଣ ଦୁନିଆକୁ ଆଖି ଦେଖାଉଛନ୍ତି। କାରଣ ଆପଣ ଚିନ୍ତାଧାରା, ଆପଣ ଜଣେ ସ୍ପେଶାଲ ବ୍ୟକ୍ତି, ଯିଏକି ଦେଖନ୍ତୁ ବିଜନେସ୍ କରୁଛନ୍ତି। ଆପଣମାନେ ଛୋଟ ଭାବନ୍ତିନି। ଭାଇଙ୍କର ସାହସ ଏବଂ ନିଜକୁ ଯାହା ପରିଚିତ କରୁଛନ୍ତି, ସେ ସେମିତି ନୁହେଁ, ସେ ବହୁତ ସ୍ପେଶାଲ ଲୋକ। ଆଚ୍ଛା, ଏଇ ଯେଉଁ ବିଜନେସ୍ ପୂର୍ବରୁ ତୁମର ଟିକେ ପରିଚୟ ଦେବ ଭାଇ, ତମ ନାଁଟା କ'ଣ, ଗାଁ ନାଁଟା କ'ଣ, ଏ ବିଷୟରେ ବି କିଛି କୁହ।
ସାର୍, ମୋ ନାଁ ହେଉଛି ବିପିନ ବେହେରା। ଆଉ ବ୍ରହ୍ମପୁର, ଗଞ୍ଜାମ ହେଉଛି, ମାନେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଠାରୁ ଆପଣ ଜାଣିଥିବେ ସାମଳାଇ, ମୁଁ ସେଇଠି ବର୍ତ୍ତମାନ ରହୁଛି। ଆଉ ସେଇଠି ମସିନ୍ଟି ନେଇକି ପକେଇଛି ସୌମେନର।
ଆଚ୍ଛା, ଆପଣଙ୍କ ମେସିନ୍ ଅପରେଟ୍ କେମିତି କରନ୍ତି? ପିଲା ରଖିଛନ୍ତି ନା ନିଜେ କରୁଛନ୍ତି, କେମିତି କଣ?
ମୋ ପାଖରେ ଯେଉଁ ପିଲା ବସିଛି, ମୋ ପୁତୁରା।
ପୁତୁରା ନିଜ
ତାକୁ ମୁଁ ଅପରେଟର ହିସାବରେ ରଖିଛି।
ହୁଁ ହୁଁ
ଆଉ 2 ଜଣଙ୍କୁ ୱାର୍କର ହିସାବରେ ମଧ୍ୟ ରଖିଛି, ଯେହେତୁ ଏ କାମ ତ ଜଣଙ୍କ ଦ୍ୱାରା ସମ୍ଭବ ନାହିଁ।
ହୁଁ ହୁଁ
ଆଉ ମୋ ଦ୍ୱାରା 2-3 ଜଣ ଏଙ୍ଗେଜ୍ ହେଇପାରିଛନ୍ତି ଆଉ।
ଦେଖନ୍ତୁ, ଭାଇ ଆଜି ଲୋକମାନଙ୍କୁ ନିଜେ କହୁଛନ୍ତି ଦେଖାଯାଉନି, କିନ୍ତୁ ଭାଇ ଆଜି ଦୁନିଆ ଲୋକଙ୍କୁ ଆଲୋକ ଦେଖାଉଛନ୍ତି। ନିଜେ ବ୍ୟବସାୟ କରି ଦୁଇ ଜଣ ପିଲାଙ୍କୁ ମଧ୍ୟ ଏନଗେଜ୍ କରାଇଛନ୍ତି। ତ ତାଙ୍କର ଏଇ ପ୍ରୟାସକୁ ଆପଣ ସାଲ୍ୟୁଟ୍ କରନ୍ତୁ, ଯଥାସମ୍ଭବ ଭାଇଙ୍କ ପାଇଁ ଗୋଟେ ଲାଇକ୍ ଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି କଷ୍ଟମର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ତ ସୋମେନ ଅଗରବତୀର କଷ୍ଟମର ମିଟଅପ୍ରେ ଆଉ ଜଣେ କଷ୍ଟମର ଭାଇ ଆସି ପହଞ୍ଚନ୍ତି। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ବଳରାମ ପରିଡ଼ା।
କୋଉଠୁ ଆସିଥିଲେ?
କଟକରୁ ଆସିଛି।
ଆଚ୍ଛା, ଅଗରବତୀ ବିଜନେସ୍ ଆପଣ କେତେ ଦିନ ହେବ କଲେଣି?
1.5 ବର୍ଷ ହେଇଯିବ।
1.5 ବର୍ଷ ହେବ କଲେଣି।
କମ୍ପ୍ଲିଟ୍ 1.5 ବର୍ଷ ହେଇଯିବ।
ତ ଏଇ 1.5 ବର୍ଷ ଭିତରେ କମ୍ପାନୀର ସର୍ଭିସ ବିଷୟରେ କିଛି କୁହନ୍ତୁ। ତ କମ୍ପାନୀ ଆପଣଙ୍କୁ ଠିକରେ ସର୍ଭିସ ଦଉଛନ୍ତି ନା ଆପଣ ହଇରାଣ କରୁଛନ୍ତି?
ସର୍ଭିସ ପାଇଁ ମୁଁ ତ ବାରମ୍ବାର କମ୍ପ୍ଲେନ୍ ଶୁଣି ଆସୁଛି ଯେ ପ୍ରାୟ ସମ ସର୍ଭିସ, କିନ୍ତୁ ମୁଁ ଜଣେ ଟେକ୍ନିସିଆନ ବେଳେ ଗୋଟେ ପ୍ରାଇଭେଟ କମ୍ପାନୀ ଜବ୍ ଥିଲା, ତ ସର୍ଭିସରେ ମୋତେ ଟିକେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ଯିଏ ସର୍ଭିସ ଯାଇଥିଲା ଫାଷ୍ଟ ଟ୍ରେନର, ସେ ଗୋଟେ ଦିନ ଭିତରେ ତାକୁ ଦୁଇ ତିନିଟା କଲ୍ରେ ବାକି ମୋର ଯେତିକି କମ୍ପ୍ଲେନ୍ ସଲ୍ଭ ହେଇଛି। ଆଉ ମୋତେ ଆବଶ୍ୟକ ପଡ଼ୁନି ସର୍ଭିସରେ ମୋ ପାଇଁ। ତ ବାକି ମୋତେ ଟିକେ ପ୍ରୋବ୍ଲେମ୍ ରହୁଛି କ'ଣ, ଟ୍ରାନ୍ସପୋର୍ଟିଂ। ସେମାନେ ଯେଉଁ ଟ୍ରାନ୍ସପୋର୍ଟିଂଟା କହିଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ସଫଳ ଟ୍ରାନ୍ସପୋର୍ଟ ପହଞ୍ଚେଇ ପାରୁନାହାନ୍ତି।
ତ ଆପଣ ନିଜକୁ ଆଣି
ମୁଁ ନିଜେ ଆଣି ଦଉଛି। ତାପରେ ଯେତେବେଳେ ମୋଟର ସାଇକେଲ ଆଣି ଦଉଥିଲି, କିଛି ଅଳ୍ପ ମାଲ ଥିଲା। ତାପରେ ଯେତେବେଳେ ମାଲ ବଢ଼ିଲା, ଏବେ ମାସକୁ ଥରେ ୱାନ୍ ବାଇ କରିକି ଗାଡ଼ି କରି ଆଣି ଦଉଛି। ସେମାନେ ଟ୍ରାନ୍ସପୋର୍ଟ ଫି ଦଉଛନ୍ତି, ଯେଉଁଟା ଆମର ନିୟମ ଅଛି ଯେ ଟ୍ରାନ୍ସପୋର୍ଟ ଆମେ ଦେବୁ, ନହେଲେ ଟ୍ରାନ୍ସପୋର୍ଟ ଫି ଦେବୁ। ଟ୍ରାନ୍ସପୋର୍ଟ ଫି ଅଧା ଦଉଛନ୍ତି, କିନ୍ତୁ ଟ୍ରାନ୍ସପୋର୍ଟିଂ ଆମ ଘରକୁ ଆଜି ପର୍ଯ୍ୟନ୍ତ ଗାଡ଼ି ଯାଇନି, ଯେଉଁଟା କ୍ଲିୟରଲି।
ତ ଆପଣ ଆଉ କ'ଣ କମ୍ପାନୀ ତରଫରୁ ସୁବିଧା କରାଗଲେ ଆପଣ ଖୁସି ହେବେ?
ତ କମ୍ପାନୀ ପ୍ରାୟତଃ ସର୍ଭିସ୍ ବାଲା ମୋ ସହିତ ମାନେ କୋଅପରେଟ୍ କଲା ପରେ ସେମାନେ ବହୁତ ଜାଗାରେ ଯେଉଁ କମ୍ପ୍ଲେନ୍ ଆସୁଛି ସର୍ଭିସରେ, ସେମାନେ ମୋତେ ବି କଣ୍ଟାକ୍ଟ କରୁଛନ୍ତି। କିନ୍ତୁ ସର୍ଭିସ୍ ତ ଟିକେ ରହିବ, କାହିଁକିନା ଜେନେରାଲ ସାଧାରଣ ଲୋକମାନେ ସେ ମେସିନ୍ର ଜ୍ଞାନ ଟିକେ ଚଲେଇବା ଟିକେ ଡିଫିକଲ୍ଟ ରହିବ। ଆଉ ଯଦି ସେମାନେ
ସେମାନେ ତ ଯେଉଁ ସର୍ଭିସ ରିଲେଟେଡ୍ ଟିକେ ପହଞ୍ଚିବ, କମ୍ପାନୀ ପ୍ରତି ଆଉ ଟିକେ ବେଟର ହେବ।
ସର୍ଭିସରେ ଟିକେ ପହଞ୍ଚେଇବାରେ ବେଟର ହବ।
ପ୍ଲସ୍ ମାଲ ଯେଉଁ ଦବା ନେବା ଚାଲିଛି, ମାଲଟା ଆମେ ଭଲ ଭଲ କ୍ୱାଲିଟିର ମାଲ କରିକି ବି ଆମେ ଆଉ ରେଟ୍ ଉଚ୍ଚା ରେଟ୍ରେ ବି ଦେଇପାରୁଛେ, ଯାହା ଥିଲା ପୁରୁଣା ରେଟ୍ ଅପେକ୍ଷା।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଉ ଜଣେ କଷ୍ଟମରକୁ ଆମେ ରିଭ୍ୟୁ ନେଲୁ। ତ ଚାଲନ୍ତୁ, ଆଉ କିଛି ଡିସ୍କସନ୍ କରିବା। ତ କେନ୍ଦ୍ରାପଡ଼ାରୁ ଜଣେ କଷ୍ଟମର ଭାଇ ଆସିଛନ୍ତି କଷ୍ଟମର ମିଟଅପ୍ କେନ୍ଦ୍ରାପଡ଼ା ଆଡ଼ିରୁ। ଭାଇ, ଆପଣଙ୍କ ନାଁଟା କ'ଣ ରହୁଛି?
ଲମ୍ବୋଦର।
ଆଚ୍ଛା ଲମ୍ବୋଦର ବାବୁ, ଆପଣ ଧୂପକାଠି ବ୍ୟବସାୟ କେତେ ଦିନ ହେବ କଲେଣି?
ତ ଗୋଟେ ଫାର୍ଷ୍ଟ ଟାଇମ୍ ଦେଇଥିଲୁ 1.5 ବର୍ଷ ଖଣ୍ଡ ହବ। ତାପରେ ସେକେଣ୍ଡ ଟାଇମ୍ 7 ମାସ ହେଲା ଗୋଟେ 7-8 ମାସ।
ଦୁଇଟା ମେସିନ୍ ଦେଇଛନ୍ତି। ତ ଦେଖନ୍ତୁ, ଆଜିକାଲି ତ ଜଣେ ଗୋଟେ ଗୋଟେ ମେସିନ୍ ନେଇକି ହାରାସମେଣ୍ଟ ହେଇଯାଉଛନ୍ତି କହୁଛନ୍ତି, କିନ୍ତୁ ଭାଇ ଦୁଇ ଦୁଇଟି ମେସିନ୍ ନେଇ କାମ କଲେଣି ସୋମେନ ଅଗରବତୀର ସେକେଣ୍ଡ କଷ୍ଟମର ମିଟଅପ୍ରେ। ଆଚ୍ଛା ମ୍ୟାଡ଼ାମ୍, ଆଜି କେତେ ଜଣ କଷ୍ଟମରକୁ ଆପଣ ଡାକିଛନ୍ତି ଏଠିକି?
ବହୁତ ଜଣ କଷ୍ଟମର ଅଛନ୍ତି। ଏକ୍ଜାକ୍ଟ ନମ୍ବର ସାର୍ ମୁଁ ବି ତ କହିପାରିବିନି, ବଟ୍ ବହୁତ ଜଣ କଷ୍ଟମର ଏଠି ପ୍ରେଜେଣ୍ଟ।
ତ ଆମେ ମଧ୍ୟ ବହୁତ ସାରା କଷ୍ଟମର ମାନଙ୍କର ରିଭ୍ୟୁ ନେଉଛୁ। ତ ଏତେ ସଂଖ୍ୟକ କଷ୍ଟମର ଆପଣମାନେ ଦେଖିବେ, ଲାଇଭ୍ ଦେଖନ୍ତୁ। ତ ଏଠି ବହୁତ ସାରା କଷ୍ଟମର ଆସୁଛନ୍ତି, ଯେଉଁମାନେ କି ଧୂପକାଠିର ବ୍ୟବସାୟ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ କୁହନ୍ତୁ, ଓଡ଼ିଶା ସ୍ତରର ଯେଉଁମାନେ ଧୂପକାଠି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ ଦେବେ? ଯେଉଁମାନେ ଅନସକ୍ସେସ୍ ରହୁଛନ୍ତି, ଆମେ ତାଙ୍କ ଷ୍ଟୋରି କଭର କରିବା। ଅନେକ ଲୋକ ଅଗରବତୀ ବିଜନେସ୍ ପ୍ରତି ଇଣ୍ଟରେଷ୍ଟେଡ଼ ଦେଉନାହାନ୍ତି, କିମ୍ବା ଯେଉଁମାନେ ବି କରୁଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଦେଉନାହାନ୍ତି?
ଦେଖନ୍ତୁ, ଯେକୌଣସି ବି ବିଜନେସ୍ ହଉ, ଆପଣଙ୍କୁ କାମ କରିକି ପ୍ରପର ଜାଣିବା ପାଇଁ, ଥର ହେବା ପାଇଁ ସେଥିରେ ମାସେ 2 ମାସ ମିନିମମ୍ ଟାଇମ୍ ଲାଗିଯିବ। ତ କଷ୍ଟମର ଯେଉଁମାନେ କରୁନାହାନ୍ତି କାମ, ଆପଣ ଯଦି ପ୍ରଥମରୁ ଧୈର୍ଯ୍ୟ ହରା ହେଇଯିବେ, ପେସେନ୍ସ ନ ରଖିବେ, ଦେନ୍ କେମିତି ଆପଣମାନେ ଲଙ୍ଗ ଟାଇମ୍ କାମ କରିପାରିବେ? ତ ଯଦି ଆପଣମାନେ ଗୋଟେ ଅଗରବତୀ ମେସିନ୍ କିଣୁଛନ୍ତି, ମିନିମମ୍ ମାସେ 2 ମାସ ଆପଣଙ୍କୁ ଟାଇମ୍ ଲାଗିବ ସେ ବିଜନେସ୍, ସେ ଜିନିଷଟା କ'ଣ ବୁଝିବା ପାଇଁ, ଶିଖିବା ପାଇଁ। ତ ଆପଣମାନେ ଯଦି ପ୍ରପରଲି ପେସେନ୍ସ ମେଣ୍ଟେନ୍ କରନ୍ତୁ, ଜିନିଷଟା କ'ଣ ଶିଖନ୍ତୁ। ଟ୍ରେନିଂ ଆପଣଙ୍କୁ ଘରେ ଦିଆଯାଉଛି, ସେଇ ଜିନିଷଟାକୁ ବି ଆପଣ ପ୍ରପରଲି ଶିଖନ୍ତୁ, ଟ୍ରେନରଠୁ ପ୍ରପରଲି କନସଲ୍ଟ କରନ୍ତୁ, ଆପଣମାନେ ନିହାତି ଭାବରେ ବିଜନେସରେ ସକ୍ସେସଫୁଲ୍ ହେଇପାରିବେ।
ତ ମ୍ୟାଡ଼ାମ୍, ଆମେ ମାର୍କ କରୁଛୁ, ଯେଉଁମାନେ ୟଙ୍ଗ ପିଲା ଗୁଡ଼ିକ, ଯେଉଁମାନଙ୍କର ସୋସିଆଲ ମିଡ଼ିଆ କିମ୍ବା ପଢ଼ା ଲେଖାରେ ଟିକେ ନଲେଜ ରହୁଛି, ସେମାନେ କେମିତି କ'ଣ କରି ମେସିନ୍ ଚଲେଇ ଦେଉଛନ୍ତି। କିନ୍ତୁ ଯେଉଁମାନେ ପୁରା ବେଶୀ ଟିନ୍ ଏଜ୍ ପିଲା ରହୁଛନ୍ତି, ଯେଉଁମାନଙ୍କର ବୁଲାବୁଲି ଏମିତି ଅଭ୍ୟାସ ରହୁଛି, କିମ୍ବା ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ଟିକେ ପଢ଼ା ପ୍ରତି ନଲେଜ ନାହିଁ, ସେମାନେ ଏ ବିଜନେସ୍ରେ ବେଶୀ ଠକି ଯାଉଛନ୍ତି ବା ସେମାନେ କରିପାରୁନାହାନ୍ତି। ସେମାନଙ୍କୁ କ'ଣ ଆପଣ ବ୍ୟବସ୍ଥା କରିବେ କି ସେମାନେ ଯଦି ଯେଉଁମାନେ ଏ ପ୍ରତି ନଲେଜ ନାହିଁ, ତାଙ୍କୁ କୌଣସି ଟ୍ରେନିଂ ଦେବା କିମ୍ବା ସେମାନଙ୍କୁ ବାର ବାର ସପୋର୍ଟ କରିବା, କମ୍ପାନୀ ତରଫରୁ ସେମିତି କିଛି ସୁବିଧା ରହିବ କି?
ଡେଫିନେଟଲି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବି, ଯେତେବେଳେ ମେସିନ୍ କିଣିଲା ପରେ ଆପଣଙ୍କ ମାନଙ୍କ ଘରକୁ ଆମର ଟେକ୍ନିସିଆନ୍ ଭିଜିଟ୍ କରୁଛି, ଟ୍ରେନିଂ ପାଇଁ ଯାଉଛି, ସେ ଜାଗାରେ କ'ଣ ହୁଏ କି ଟେକ୍ନିସିଆନ୍ ଗୋଟେ ଦିନ ଟ୍ରେନିଂ ଦେଇଦେଲା, ଆପଣମାନେ ଶିଖି ଯାଉଛନ୍ତି, ଦେନ୍ ତାକୁ ଛାଡ଼ି ଦେଉଛନ୍ତି କି ଆମେ ଶିଖିଗଲୁ। 2 ଦିନ ପରେ ଆପଣ ଯେତେବେଳେ ନିଜେ କାମ କରୁଛନ୍ତି, ଆପଣ ପୁଣି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ କହୁଛନ୍ତି କି ମୁଁ ଜାଣିପାରିଲିନି, ଶିଖିପାରିଲିନି, ଆଉଥରେ ପଠାନ୍ତୁ। ତ ସେଇ 2 ଦିନ ପରେ ଯେଉଁ ଜିନିଷଟା ହେଉଛି, ଯଦି ଆପଣ ପ୍ରପରଲି ସେ ଟେକ୍ନିସିଆନକୁ ଆପଣଙ୍କ ପାଖରେ 2 ଦିନ ରଖିଦେବେ, ଦେନ୍ ଆପଣଙ୍କୁ ସେ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବନି। ତ ସେଇ ଜିନିଷଟା ଆପଣ ମେଣ୍ଟେନ୍ କରନ୍ତୁ ପ୍ରପରଲି। ଗୋଟେ ଟେକ୍ନିସିଆନ୍ ଯେତେବେଳେ ଆପଣଙ୍କ ଘରକୁ ଯାଉଛି, ଗୋଟେ ଦିନ, 2 ଦିନ, 3 ଦିନ, ଆପଣ ଯେତିକି ଦିନ ଶିଖିବାକୁ ଚାହୁଁଛନ୍ତି, ପ୍ରପର ଟ୍ରେନିଂ ନେଲା ପରେ ହିଁ ସେ ଟେକ୍ନିସିଆନକୁ ଆପଣ ଘରୁ ଛାଡ଼ନ୍ତୁ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣମାନେ ଯଦି ବ୍ୟବସାୟକୁ ଆରମ୍ଭ କରୁଛନ୍ତି, ଟିକେ ପେସେନ୍ସ ରଖନ୍ତୁ, ଶିଖିବାର ଅଛି। ଶିଖିବା ଜିନିଷ ଆପଣ ଯଦି ଜାଣିଗଲେ, ଆପଣଙ୍କୁ ଆଉ କୌଣସି ଟେକ୍ନିସିଆନର ଆବଶ୍ୟକତା ପଡ଼ିବନି। କାରଣ ଯେଉଁମାନେ କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନେଇଛୁ, ସେମାନେ ମଧ୍ୟ ଏଇ ଜିନିଷଟା କହିଛନ୍ତି। ଆପଣ ଧୂପକାଠି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣ ଯେମିତି ଧୂପକାଠିର ଟେକ୍ନିକ୍ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ। ତ ପୂର୍ବଥର ଆମେ ଆସିଥିଲେ 2024 ମସିହାରେ, ଅନେକ ଗୁଡ଼ିଏ କଷ୍ଟମର ଆସିଥିଲେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି ଧୂପକାଠିର ଏବଂ ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ କେମିତି ସେମାନେ ସକ୍ସେସ୍ ହେଇଛନ୍ତି। ଆଜିର ଏଇ ଇଭେଣ୍ଟରେ ମଧ୍ୟ ଦର୍ଶକ ବନ୍ଧୁ, ବହୁତ ସାରା କଷ୍ଟମର ଆସିଛନ୍ତି ଯେଉଁମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ଧରି ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କର ମତ ମଧ୍ୟ ସେ କହିଛନ୍ତି। ତ ଆମ ସହିତ ସନ୍ତୋଷୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣଙ୍କର ଏଇ ଯେଉଁ ବିଜନେସ୍ ରହୁଛି, କେଉଁମାନେ କରିପାରିବେ ଆଉ ଆପଣ କେମିତି ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ, ଧୂପକାଠି ବିଜନେସ୍ ବିଷୟରେ।
ଆଜ୍ଞା, ଦେଖନ୍ତୁ, ଆମର ସୋମେନ ଅଗରବତୀ 19 ବର୍ଷର କମ୍ପାନୀ। ଆମ ସହିତ ଅଲରେଡ଼ି ବହୁତ ପୁରୁଣା କଷ୍ଟମର ବି ଯୋଡ଼ି ହେଇକି କାମ କରୁଛନ୍ତି, ଅଲରେଡ଼ି ନ୍ୟୁ କଷ୍ଟମର ବି ଯୋଡ଼ି ହେଇକି କାମ କରୁଛନ୍ତି। ଆପଣ କମ୍ପାନୀ ସହିତ ଯଦି ଗୋଟେ ମେସିନ୍ ପରଚେସ୍ କରୁଛନ୍ତି, ମେସିନ୍ ନେଇକି କାମ କରୁଛନ୍ତି, କମ୍ପାନୀ ଆପଣଙ୍କୁ ବାଇବ୍ୟାକ୍ର ସୁବିଧା ଦେଉଛି, ଟ୍ରାନ୍ସପୋର୍ଟିଂ ବି ସୁବିଧା ଦେଉଛି। ଆପଣ ନିଜେ ଓନ୍ ପ୍ରଡକ୍ସନ୍ କରିକି କମ୍ପାନୀକୁ ଦେଇପାରିବେ। କମ୍ପାନୀ ଆପଣଙ୍କୁ ଯାହା ତାର ବେନିଫିଟ୍ ହେବ, ସେ ବି ଆପଣଙ୍କୁ ଦେଇପାରିବ। ତ କମ୍ପାନୀ ଗୋଟେ ରୋଜଗାରକ୍ଷମ ହେବାର ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ଆପଣ ଆସିକି ନିଜେ ଆପଣ ରୋଜଗାର କରିପାରିବେ, ଯେଉଁଟାକି ଆମର ବେକାରୀ ସମସ୍ୟା ଥିଲା, ମାନେ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ବେକାରୀ ସମସ୍ୟା, ଯେଉଁଟାକି ପାଖାପାଖି 70% ସୋମେନ ଅଗରବତୀ ଦୂର କରିଛି।
ତ ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ଯେତେ ବି ସବୁ ଗ୍ରାହକ ଅଛନ୍ତି, କେଉଁ କେଉଁ ଜିଲ୍ଲାର ସବୁ ଆପଣଙ୍କର ବର୍ତ୍ତମାନ ଗ୍ରାହକ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ଅଗରବତୀର?
ଦେଖନ୍ତୁ, ଆମର କହିବା ପାଇଁ ଗଲେ ରାଜ୍ୟର କୋଣ ଅକୋଣରୁ ଲୋକ କାମ କରିଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ମାନେ ଅଛନ୍ତି। ଏମିତି ତ ପର୍ଟିକୁଲାର ଆମେ କୋଉ ଡିଷ୍ଟ୍ରିକ୍ଟ କହିବାନି, ସବୁ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରନ୍ତୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି କଷ୍ଟମର ଅଛନ୍ତି। ଆଉ ସବୁ ଜାଗାରେ ହିଁ କଷ୍ଟମର ମାନେ କାମ କରିଛନ୍ତି। ପ୍ରଥମେ ଷ୍ଟାର୍ଟିଂରେ କିଛି କିଛି ହର୍ଡଲ୍ସ ଥିଲା, ବଟ୍ ଯେତେବେଳେ ସେମାନେ ସ୍ମୁଥଲି କାମ କରିଗଲେ, ତାପରେ କୌଣସି ହର୍ଡଲ୍ସ ହିଁ ରହିଲାନି। କାରଣ ଥରେ ଆପଣଙ୍କୁ ଯେତେବେଳେ ଗୋଟେ ବିଜନେସ୍ ପ୍ଲାଟଫର୍ମକୁ ଆପଣ ଚଢୁଛନ୍ତି, ଫାଷ୍ଟ ଫାଷ୍ଟ ଟିକେ ହର୍ଡଲ୍ସ ରହିବ। ତାପରେ ଯେତେବେଳେ ଛୋଟ ପିଲାଟିଏ, ଯେତେବେଳେ ଶିଶୁଟି ଜନ୍ମ ନିଏ, ତ ପ୍ରଥମେ ଆଣ୍ଠାଏ, ତାପରେ ଗୁରୁଣ୍ଡାଏ, ଏସବୁ ପ୍ଲାଟଫର୍ମ ହିସାବରେ ସେ ଯାଏ। ତ ଏଇଭଳି ବିଜନେସଟି ବି ସେମ୍ ପ୍ରୋସିଜିଅର। ଆପଣ ଯେତେବେଳେ ବିଜନେସଟି ଷ୍ଟାର୍ଟଅପ୍ କରୁଛନ୍ତି, ପ୍ରଥମେ ପ୍ରଥମେ ଟିକେ ହର୍ଡଲ୍ସ ରହିବ, ଦେନ୍ ତାପରେ ସ୍ମୁଥଲି ରନିଂ ହେବ, ଯେଉଁଟାକି ସୋମେନ ଅଗରବତୀ ଆପଣଙ୍କୁ ହେଲ୍ପ କରିବ ସେ।
ତ ଦର୍ଶକ ବନ୍ଧୁ, ସୋମେନ ଅଗରବତୀ ଏମିତି ଗୋଟେ କମ୍ପାନୀ ଯିଏ ଗ୍ରାହକକୁ ମେସିନ୍ ଦେଲା ପରେ, ବ୍ୟବସାୟ ଆରମ୍ଭ କରିସାରିଲା ପରେ ଭୁଲି ଯାଏନି। ତ 19 ବର୍ଷ ଧରି ମ୍ୟାଡ଼ାମ୍ ଆପଣଙ୍କର କମ୍ପାନୀ, ତ ପ୍ରତିବର୍ଷ ଆମେ 2 ବର୍ଷ ଧରି କଭର କରୁଛୁ। ଯେଉଁମାନେ ଗ୍ରାହକ ମେସିନ୍ ନେଇ ବ୍ୟବସାୟ କରୁଛନ୍ତି, ସେମାନେ ଆସିକି ସେମାନଙ୍କର ମତ ରଖିପାରୁଛନ୍ତି। କିଛି ସେମାନଙ୍କର ଭଲ ହେଇଛି, ଖରାପ ହେଇଛି, ଯାହା ବି ସବୁ ଓପନ୍ ସେୟାର କରୁଛନ୍ତି। ତ ଆପଣମାନଙ୍କୁ ମଧ୍ୟ ଆମେ କଷ୍ଟମରମାନଙ୍କର ରିଭ୍ୟୁ ଦେଖେଇଲୁ, ଯେଉଁମାନେ ଆସିଛନ୍ତି, କେତେ ଦିନ ଧରି ବ୍ୟବସାୟ କରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ଘରୋଇ ସ୍ତରର ଗୋଟେ ବ୍ୟବସାୟ କରିବା ପାଇଁ, ତ ଆପଣ ଚାହିଁଲେ ସୋମେନ ଅଗରବତୀ ସହିତ ଯୋଡ଼ି ହୋଇପାରିବେ। ପୂର୍ବ ବର୍ଷ ଯେଉଁ 2026 ମସିହାରେ ଇଭେଣ୍ଟ ପ୍ରୋଗ୍ରାମ ହେବ, ଆପଣମାନେ ମଧ୍ୟ ଏଇ ଇଭେଣ୍ଟ ପ୍ରୋଗ୍ରାମରେ ଆସି ପହଞ୍ଚି ପାରିବେ, ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ। ଫାଇନାଲ ମ୍ୟାଡ଼ାମ୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଅଲ୍ ଓଡ଼ିଶାରୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଧୂପକାଠି ବ୍ୟବସାୟ, ତ ଆପଣଙ୍କ କମ୍ପାନୀ ସହିତ କେମିତି ଯୋଗାଯୋଗ କରିପାରିବେ?
ଦେଖନ୍ତୁ, ଆମର ଅଫିସର ବ୍ରାଞ୍ଚ ରହୁଛି ସୋମେନ ଅଗରବତୀ, ବାଣୀ ବିହାର ଆମର ରହୁଛି ଅଫିସ। ଆମର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ବିଲ୍ଡିଂ, ଯୋଉଟାକି ଆପଣଙ୍କର IDFC bank ସାଇଡ୍ରେ ହିଁ ଆମ ଅଫିସଟା ପଡ଼ିବ। ଆପଣ ଅଫିସ ଯୋଗାଯୋଗ କରିବେ। ଅଫିସ ଯୋଗାଯୋଗ କଲେ ଆମଠାରୁ ଗୋଟେ ମେସିନ୍ ପରଚେସ୍ କରିକି ଆପଣ କାମ କରିପାରିବେ।
ତ ଆପଣ ଯଦି ସୋମେନ ଅଗରବତୀ ସହିତ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ କମ୍ପାନୀ ନମ୍ବର ଅଛି, ଫୋନ୍ କରିପାରିବେ। ବ୍ୟବସାୟ ବିଷୟରେ ସଠିକ୍ ଇନଫର୍ମେସନ୍ ନେଇ ଆପଣ ବ୍ୟବସାୟକୁ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।